ଭତ୍ତା ଟଙ୍କା ପାଇଁ ବୃଦ୍ଧ ଅଧ କିଲୋମିଟର ଘୁଷୁଡ଼ିବା ଘଟଣା ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବୃଦ୍ଧଙ୍କ ଘରେ ପହଞ୍ଚିଛି ପ୍ରଶାସନ। ମିଳିଛି ହ୍ୱିଲ୍ ଚେୟାର, ପକ୍କା ଘର ଏବଂ ବିଜୁଳି ଯୋଗାଣ ପାଇଁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। କେନ୍ଦ୍ରାପଡ଼ା ବ୍ଲକ କୋରଗାଁର 80 ବର୍ଷୀୟ ବୃଦ୍ଧ ଶ୍ରୀଧର ସାହୁ ଭତ୍ତା ଟଙ୍କା ପାଇଁ ଅଧ କିଲୋମିଟର ରାସ୍ତା ଘୁଷୁଡ଼ି ଘୁଷୁଡ଼ି ଯିବା ଏହି ଘଟଣାକୁ ନେଇ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା। ଆଉ ଖବର ପ୍ରସାରଣ ପରେ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ତଥା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଏଥିରେ ହସ୍ତକ୍ଷେପ କରିଛନ୍ତି। ଜଷ୍ଟିସ୍ ସାହୁ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଜିଲ୍ଲା ଜଜ୍, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ଶ୍ରୀଧର ସାହୁଙ୍କୁ ଭତ୍ତା ଅର୍ଥ ତାଙ୍କ ବାସଭବନରେ ପ୍ରଦାନ କରାଯାଇଛି ବୋଲି ଅବଗତ କରାଯାଇଥିଲା। କାର୍ଯ୍ୟକାରୀ ଅଧ୍ୟକ୍ଷ ଜଷ୍ଟିସ୍ ସାହୁଙ୍କ ପରାମର୍ଶ ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆସନ୍ତା ମାସରୁ ବୃଦ୍ଧ ଶ୍ରୀଧରଙ୍କୁ ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ 3500 ଟଙ୍କା ବର୍ଦ୍ଧିତ ଭତ୍ତା ତାଙ୍କ ଘରେ ଦେବାର ବ୍ୟବସ୍ଥା କରିବେ।
ପଇସାରେ ପୁରା ଠିକ୍। ପ୍ରତି ମାସରେ ମୁଁ ଟଙ୍କା ଆଣିକି ଦେବି, ମିଛ ନୁହଁ।
ଖୁବ୍ ଶୀଘ୍ର ସରକାରୀ ଯୋଜନାରେ ପକ୍କା ଘର, ବିଜୁଳି ସଂଯୋଗ ସହିତ ମାଗଣା ମେଡିକାଲ ସୁବିଧା ଯୋଗାଇ ଦିଆଯିବ। ଅନ୍ତ୍ୟୋଦୟ ଯୋଜନାରେ ତାଙ୍କୁ ଜୁନ୍ ପ୍ରଥମ ସପ୍ତାହରେ ପକ୍କା ଘର ଯୋଗାଇ ଦିଆଯିବ। ମାଗଣା ବିଜୁଳି, ମେଡିକାଲ ସୁବିଧା ମଧ୍ୟ ପ୍ରଦାନ କରାଯିବ। କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟରୁ ବୃଦ୍ଧ ଶ୍ରୀଧରଙ୍କର ଘରର ଦୂରତା ପାଖାପାଖି 10 କିଲୋମିଟର। ତାଙ୍କର ଦୁଇ ଝିଅ ବିବାହିତ। 3 ବର୍ଷ ତଳେ ପତ୍ନୀଙ୍କର ଦେହାନ୍ତ ପରେ ଶ୍ରୀଧର ସାହୁ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଛନ୍ତି। ଭତ୍ତା ଟଙ୍କା ଝିଅକୁ ଦେବା ପାଇଁ ପଞ୍ଚାୟତ ଅଧିକାରୀ ମନା କରିଥିବାରୁ ଗୁରୁବାର ଶ୍ରୀଧର ଭତ୍ତା ଟଙ୍କା ଆଣିବାକୁ ଘୁଷୁରି ଘୁଷୁରି ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ। ପ୍ରାୟ ଅଧ କିଲୋମିଟରରୁ ଅଧିକ ରାସ୍ତା ଯିବା ପରେ କିଛି ଲୋକ ତାଙ୍କୁ ଅଟକାଇ ଅଧିକାରୀଙ୍କୁ ଖବର ଦେବାରୁ ପଞ୍ଚାୟତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଭତ୍ତା ଟଙ୍କା ଦେଇଥିଲେ।
ପ୍ରତି ମାସରେ ମୁଁ ଟଙ୍କା ଆଣିକି ଦେବି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦ୍ରାପଡ଼ାର ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଜଣେ 80 ବର୍ଷୀୟ ବୃଦ୍ଧ ଭତ୍ତା ଟଙ୍କା ପାଇଁ କେମିତି ସଂଘର୍ଷ କରୁଥିଲେ, ଘୁଷୁରି ଘୁଷୁରି ଯାଉଥିଲେ, ତାର ଖବର ଆମେ ପ୍ରସାରଣ କରିଥିଲୁ ଏବଂ ଏ ପ୍ରଶାସନ ପକ୍ଷରୁ ବଡ଼ ଆକ୍ସନ, କ'ଣ ସବୁ ସୁବିଧା ସୁଯୋଗ ପ୍ରଦାନ କରାଯାଇଛି ବୃଦ୍ଧ ଶ୍ରୀଧର ସାହୁଙ୍କୁ?
ନିଶ୍ଚିତ ଭାବରେ ମୁଁ ପ୍ରଥମେ ଦେଖାଇବାକୁ ଚାହିଁବି ସେ ଚିତ୍ର ଯେ ରହିଥିଲେ ଶ୍ରୀଧର ସାହୁ, ତାଙ୍କୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଯେଉଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି ଏବଂ ସେ ହ୍ୱିଲ୍ ଚେୟାର ମାଧ୍ୟମରେ ତାଙ୍କୁ ବସାଯାଇଛି ଏବଂ ହ୍ୱିଲ୍ ଚେୟାରରେ ବସି ତାଙ୍କୁ ଘରୁ ଯେହେତୁ କାଲିଠାରୁ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ ଏବଂ ସରକାର କୋର୍ଟର ନିର୍ଦ୍ଦେଶ କ୍ରମେ, ତେଣୁ ଯେଉଁ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ ସେମାନେ କାଲି ତାଙ୍କୁ ତାଙ୍କ ଘର ବିଷୟରେ ବୁଝିଥିଲେ, ସେ କିଭଳି ଭାବେ ଚାଳ ଘର ରହୁଛନ୍ତି, ତାଙ୍କର ଅସୁବିଧା କ'ଣ ରହିଛି, ସବୁ ଜିନିଷ ବୁଝିବା ପରେ ଆଜି ଘଟଣାସ୍ଥଳରେ ଆଜି ସରକାରୀ ସ୍ତରରେ ତାଙ୍କ ଘର ଉପରେ ଗୋଟେ ପାଲ ପଡ଼ିଛି ଏବଂ ତାଙ୍କୁ ମଧ୍ୟ ହ୍ୱିଲ୍ ଚେୟାର ଯେଉଁ ଦିଆଯାଇଛି ସେ ହ୍ୱିଲ୍ ଚେୟାରରେ ତାଙ୍କୁ ବସାଯାଇକି କିଭଳି ଭାବେ ଯାଆସ କରିବା ପାଇଁ ସେଥିପାଇଁ ପ୍ରସ୍ତୁତ ରହିଛି। ସମିତି ସଭ୍ୟ ରହିଛନ୍ତି ଏବଂ ସରପଞ୍ଚ ରହିଛନ୍ତି, ସେମାନେ ଉପସ୍ଥିତ ରହି ବର୍ତ୍ତମାନ ଆଜି ସେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଉଛନ୍ତି। ଆଜ୍ଞା, ନିଶ୍ଚିତ ଭାବରେ କହିବା ଯେତେବେଳେ ଗୋଟେ ଘୁଷୁରି ଘୁଷୁରି ଯାଉଥିଲେ, ଗୋଟେ ଖବର ପ୍ରସାରଣ ହେଲା, ତାପରେ କ'ଣ ସବୁ କାର୍ଯ୍ୟକ୍ରମ ଆପଣମାନେ କ'ଣ ହେଲା, କିଭଳି ଭାବେ ପ୍ରୋସେସ ସବୁ କରାଯାଇଛି?
ଏବେ ତାଙ୍କୁ ସମସ୍ତ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ କୁହାଯାଇଛି ଏବଂ ତାଙ୍କ ଘର ଉପରେ ଏକ ପାଲ ବି ବ୍ୟବସ୍ଥା କରାଯାଇଛି, ବର୍ଷା ପାଇଁ ଯାହା ଭଲ ମନ୍ଦ ହେବ ତା ପାଇଁ ସାହାଯ୍ୟ ସହଯୋଗ କରାଯାଇଛି। ତାଙ୍କ ଘରେ ଗୋଟେ ଫ୍ୟାନ୍ ଲଗାଇ ଦିଆଯାଇଛି, ପ୍ଲସ୍ ତାଙ୍କୁ ଗୋଟେ ହ୍ୱିଲ୍ ଚେୟାର କାଲି ଦିଆଯାଇଛି। ତାଙ୍କର ଘର ହେବା ପାଇଁ ପ୍ରଶାସନ ଅଲରେଡ଼ି ସରିଯାଇଛି କାର୍ଯ୍ୟକ୍ରମ, କାଲି ପରଦିନ ଭିତରେ ତାଙ୍କୁ ୱାର୍କ ଅର୍ଡ଼ର ମିଳିଯିବ, ଘର ତାଙ୍କର ଆରମ୍ଭ ହେବ ବହୁତ ଶୀଘ୍ର।
ନିଶ୍ଚିତ ଭାବରେ ଆମେ ଦେଖେଇବା ଯେ କିଭଳି ଭାବରେ ମୁଁ ଘରର ଚିତ୍ର ଦେଖେଇବି ଯେ କିଭଳି ଭାବରେ ତାଙ୍କୁ ଯେଉଁ ହ୍ୱିଲ୍ ଚେୟାର ବନ୍ଦୋବସ୍ତ କରାଯାଇଛି, ସେ ହ୍ୱିଲ୍ ଚେୟାରରେ ତାଙ୍କୁ ତା ଛଡ଼ା ଘର ଉପରେ ଆଜି ପାଲ ପକାଯାଇଛି। ଯେ ଆଇନ ସେବା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଯେ ଅଧିକାରୀ ମଧ୍ୟ ଅଛନ୍ତି, ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ତାଙ୍କ ଘରର ପରିବାର ଲୋକ ସମସ୍ତେ ଏ ଜାଗାରେ ଉପସ୍ଥିତ ଅଛନ୍ତି। ଆମେ ଦେଖୁଛେ ସେ ଯେଉଁ ହ୍ୱିଲ୍ ଚେୟାର ରହିଛି, ସେ ଯେଉଁ ପରିତ୍ୟକ୍ତ ଘର ରହୁଥିଲେ, ଆମେ ତା ଚିତ୍ର ମଧ୍ୟ ଦେଖାଉଛେ ଯେ ଘୁଷୁରି ଘୁଷୁରି ଯିବାର ଚିତ୍ର ଭାଇରାଲ ହେଲା ପରେ ତାର ଘଟଣା ଦେଖନ୍ତୁ କିଭଳି ଭାବରେ ସେ ଯେଉଁ ଘରେ ଯାଉଥିଲେ, କିଭଳି ଭାବରେ ଚାଲିକି କିଭଳି ଭାବେ ଘୁଷୁରି ଘୁଷୁରି ଯାଉଥିଲେ, ତାପରେ ତାଙ୍କ ପାଇଁ କିଭଳି ଭାବେ ପ୍ରଶାସନ ତାଙ୍କୁ ବ୍ୟବସ୍ଥା କରିଛି। ଆଜ୍ଞା, ଆପଣ କ'ଣ ଅଛନ୍ତି ସମିତି ସଭ୍ୟ?
ନାଇଁ, ମୁଁ PLB ଅଛି, ଜିଲ୍ଲା ଆଇନ ସେବା ପ୍ରାଧିକରଣ।
ପିଏଲ ଆଇନ ସେବା ପ୍ରାଧିକରଣ କ'ଣ କ'ଣ ସବୁ ଡେଭଲପମେଣ୍ଟ କରାଯାଇଛି ଆଜ୍ଞା?
ଆଜ୍ଞା, ସବୁ ପ୍ରକାର ତ ଆମେ ସହଯୋଗ କରିବା ପାଇଁ ଆସିଛୁ।
ଟିକେ କ'ଣ ସାର୍, ନିଶ୍ଚିତ ଭାବରେ କ'ଣ ଦିଆଯାଇଛି କ'ଣ?
କହିବାକୁ ସାର୍।
ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ଭାବରେ ତାଙ୍କୁ ଯାହା ବ୍ୟବସ୍ଥା କରିବା କଥା ଯେ ଶ୍ରୀଧର ସାହୁ ରହିଛନ୍ତି ତାଙ୍କ ବ୍ୟବସ୍ଥା କରାଯାଇଛି, ତାଙ୍କୁ ହ୍ୱିଲ୍ ଚେୟାରରେ ବସାଯାଇଛି ଏବଂ ତାଙ୍କର ପରିବାର ଲୋକ ମଧ୍ୟ ଉପସ୍ଥିତ ରହି କିଭଳି ଭାବେ ତାଙ୍କ ପରିବାରକୁ ସୁଚାରୁ ରୂପେ ସୁଖ ଶାନ୍ତିରେ କେମିତି ରହିପାରିବେ ଏବଂ ଶ୍ରୀଧର ସାହୁଙ୍କର କୌଣସି ଅସୁବିଧା ହେବ ନାହିଁ ସେ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେହେତୁ କୋର୍ଟର ନିର୍ଦ୍ଦେଶ ରହିଛି ଏବଂ କୋର୍ଟର ତା ଛଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଯିଏ ଅଧିକାରୀ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ଜାଗାରେ ଉପସ୍ଥିତ ରହି କିଭଳି ଭାବରେ ସୁଚାରୁ ରୂପେ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଦିଆଯାଇପାରିବ ସେ ପାଇଁ ସମ୍ପୂର୍ଣ୍ଣ ଭାବେ ବନ୍ଦୋବସ୍ତ କରିଛନ୍ତି। ଇଏ ହେଉଛି ସେ ଘରର ଚିତ୍ର ଯେଉଁ ଘରେ ସେ ରହୁଥିଲେ ଏବଂ ସେ ଘୁଷୁରି ଘୁଷୁରି ଯିବାର ଗୋଟେ ଚିତ୍ର ଭାଇରାଲ ହେଉଥିଲା। ଆଜ୍ଞା, ନିଶ୍ଚିତ ଭାବରେ ଗୋଟେ ତାଙ୍କୁ ଏ ଯେଉଁ ଅବସ୍ଥା ଥିଲା, କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ପ୍ରଶାସନର ହସ୍ତକ୍ଷେପ ପରେ ବା ଆଇନ ସେବା ପ୍ରାଧିକରଣର ହସ୍ତକ୍ଷେପ ପରେ କ'ଣ ତାଙ୍କର ଉନ୍ନତି ହେବ ଭାବୁଛନ୍ତି ଆପଣ?
ଉନ୍ନତି ଆଉ କ'ଣ କରିବେ, ଯେ ଆଗ ଘର ଦ୍ୱାର ଦେବେ କି ଗୋଟେ ସାହାଯ୍ୟ ସହାନୁଭୂତି ଚାଲିବ। ଏଇ ପାଲ ତ ପକେଇଦେଲେ, ଆଉ ଏ ଗାଡ଼ି ତ ଦେଇଛନ୍ତି, ଏ ଗାଡ଼ିରେ କ'ଣ ଯାଇହେବ? ସେ ବୁଢ଼ା ଚଢ଼ିପାରିବ? ତଥାପି ଜଣେ ଦରକାର, ତାକୁ ପେଲିକି ନେବାକୁ ପଡ଼ିବ। ଏ ବି ସବୁ ଚାଲିଛି, ଆଉ କ'ଣ ଆଉ ଉନ୍ନତି ତ ଏଇଆ।
ଘର ଯୋଗାଇ ଦିଆଯିବ, ତାଙ୍କର ଟିକେ ପ୍ରତିକ୍ରିୟା ନିଶ୍ଚିତ ଭାବେ ନେବା। ଯେହେତୁ କାଲିଠାରୁ ସେ ଘର ଭିତରେ ବନ୍ଦୀ ହେଇକି ରହି, ବନ୍ଦ ମାନେ ନିଜେ ବନ୍ଦ ହେଇକି ରହିଥିଲେ, କାରଣ କବାଟ ଖୋଲୁ ନଥିଲେ। ଆପଣଙ୍କୁ ଆଜି ଗାଡ଼ିଟା ମିଳିଲା, ଖୁସି ଲାଗୁଛି?
ହଁ।
ଖୁସି ଲାଗୁଛି ଗାଡ଼ିଟା ମିଳିଲା, ଗାଡ଼ିରେ ବସିବ?
କ'ଣ ସେ?
ନିଶ୍ଚୟ ଭାବରେ କିଭଳି ଭାବରେ ଆମେ ଦେଖୁଛେ ଯେ ହେଉଛି ସେ ହ୍ୱିଲ୍ ଚେୟାର ଏବଂ ସେ ଯେଉଁ ଘର, ଇଏ ହେଉଛି ଘରର ଚିତ୍ର, ଯେଉଁ ଘରେ ସେ ରହୁଥିଲେ ସେ ଘରକୁ ମଧ୍ୟ ମୁଁ ଦେଖେଇବାକୁ ଚାହିଁବି। ବର୍ତ୍ତମାନ ଯେପରି ପ୍ରଶାସନର ହସ୍ତକ୍ଷେପ ପରେ ନିଶ୍ଚିତ ଭାବରେ ତାଙ୍କର ତ୍ୱରିତ କାର୍ଯ୍ୟାନୁଷ୍ଠାନ ତାଙ୍କର କିଭଳି ଭାବରେ ତାଙ୍କୁ ସୁବିଧା ଭାବେ ଦିଆଯାଇ ରଖାଯାଇପାରିବ ସେଥିପାଇଁ ପ୍ରଚେଷ୍ଟା ରହିଛି। କାଲି ଦିନମାନ ପ୍ରୟାସ ପରେ ପ୍ରଶାସନ ଚେଷ୍ଟା କରି ଘରକୁ ଖୋଲିଥିଲା ଏବଂ ଦେଖୁଛେ ଘର କିଭଳି ଭାବେ ପରିତ୍ୟକ୍ତ ଘର, ଯେଉଁ ଘରେ ଇଲେକ୍ଟ୍ରିସିଟି ଟିକେ ନାହିଁ ଏବଂ ଇଲେକ୍ଟ୍ରିକ୍ ବୋର୍ଡ ଅଛି କିନ୍ତୁ ଇଲେକ୍ଟ୍ରିସିଟି ନାହିଁ। ଘରର ଅବସ୍ଥା ଏଭଳି କିଭଳି ଦୟନୀୟ ଅବସ୍ଥା, କାନ୍ଥ ଭାଙ୍ଗିଗଲାଣି, ତଳେ ଜଣେ ଲୋକ କିଭଳି ଭାବରେ ଯେମିତି କିଭଳି ଭାବରେ କିଭଳି ଜୀବନଯାପନ କରୁଥିଲା ସେଗୁଡ଼ିକ ନିଶ୍ଚିତ ଭାବରେ ଯେଉଁମାନେ ଆସିଥିଲେ ସେମାନେ ତାକୁ ହୃଦୟଙ୍ଗମ କରିଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ତୁରନ୍ତ ସାହାଯ୍ୟ ସହଯୋଗ ଦିଆଯାଇପାରିବ। ଗୋଟିଏ ଘର ଭିତରେ ଜଣେ ବୃଦ୍ଧ, ଯେହେତୁ ତାଙ୍କ ଝିଅଙ୍କର ବିବାହ ସରିଯାଇଛି, ନିଶ୍ଚିତ ଭାବରେ ଆମେ ଦେଖିବା ଯେ ବର୍ତ୍ତମାନ ସେ ଘର ଭିତରେ ଯେତେବେଳେ ରହୁଥିଲେ ତାଙ୍କୁ ବର୍ତ୍ତମାନ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇସାରିଛି ଏବଂ ସକାଳୁ ଯେ ପଞ୍ଚାୟତର ଅଧିକାରୀମାନେ ରହିଥିଲେ ସେମାନେ ଆସି ଘର ଉପରେ କିଭଳି ଭାବରେ ପାଲ ପଡ଼ିବ ଏବଂ ବର୍ଷା ନ ହେବ, ତା ଛଡ଼ା ତାଙ୍କୁ ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି। କିଛି ଦିନ ଭିତରେ ତାଙ୍କୁ ମଧ୍ୟ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନାରେ ଯେଉଁ ଘର ତାଙ୍କୁ ତୁରନ୍ତ ଯୋଗାଇ ଦିଆଯିବ ଏବଂ ତାଙ୍କର ସମସ୍ତ ପ୍ରକାର ସୁବିଧା ସୁଖ ସୁବିଧା କିଭଳି ଭାବରେ ଭଲରେ ରହିପାରିବେ, ଯେହେତୁ 80 ବର୍ଷୀୟ ବୃଦ୍ଧ। ଏବଂ ଆମେ ଦେଖୁଛେ ସେ ସିଧାସଳଖ ଚିତ୍ର ଯେଉଁଠି ତାଙ୍କୁ ସେ ହ୍ୱିଲ୍ ଚେୟାର ମାଧ୍ୟମରେ ଯେ ସରପଞ୍ଚଙ୍କର ପ୍ରତିନିଧି ରହିଛନ୍ତି ସେ ତାଙ୍କୁ ଗଡ଼େଇ ରାସ୍ତାରେ ତାଙ୍କୁ କିଭଳି ଭାବରେ ଅଭ୍ୟାସ କରାଉଛନ୍ତି, କାରଣ ତାଙ୍କର ସହଜ ଯେହେତୁ ଗୋଟେ ଘଟଣା ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା, ଯେଉଁ ପ୍ରସଙ୍ଗରେ ଜଣେ ଅଧିକାରୀ ଦେଖୁଥିଲେ ଯେ କିଭଳି ଭାବରେ ଭତ୍ତା ନେବା ପାଇଁ ଜଣେ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି ଅସୁସ୍ଥ, ସେ ଘୁଷୁରି ଘୁଷୁରି ଯାଉଥିଲେ ଏବଂ ଘଟଣାଟାକୁ ନେଇ ସମଗ୍ର ରାଜ୍ୟରେ ଗୋଟେ ହଇଚଇ ସୃଷ୍ଟି ହୋଇଥିଲା। ଇଏ ବର୍ତ୍ତମାନ ତା ଉପରେ ନିଶ୍ଚିତ ଭାବରେ କହିବା ପ୍ରଶାସନିକ ସ୍ତରରେ ହେଉ ତାଙ୍କ ଉପରେ କିଭଳି ଭାବରେ ପଦକ୍ଷେପ ନିଆଯାଇଛି ଏବଂ ତାଙ୍କୁ କିଭଳି ଭାବରେ ତାଙ୍କୁ ରାସ୍ତାରେ ତାଙ୍କୁ ଟେଷ୍ଟିଂ କରାଯାଉଛି ଯେ ରାସ୍ତାରେ ଯାଉଛନ୍ତି କିଭଳି ଭାବେ ହ୍ୱିଲ୍ ଚେୟାରରେ ଯିବା ଆସିବା କରିପାରିବେ। ଏ ଯେଉଁ ପରିତ୍ୟକ୍ତ ଘରେ ରହିଛନ୍ତି ସେ ଘର ମଧ୍ୟ ଆଉ କିଛି ଦିନ ପରେ ବଦଳିଯିବ ଏବଂ ତାଙ୍କୁ ମଧ୍ୟ ଆମେ ଦେଖୁଛେ ଯେ କିଭଳି ସେ ହେଉଛି ସିଧାସଳଖ ଚିତ୍ର ତାହାର। ସେ ଜଣେ ବ୍ୟକ୍ତି ଜଣକ ଯେଉଁ ଶ୍ରୀଧର ସାହୁ ଘୁଷୁରି ଯିବାର ଯେଉଁ ଭିଜୁଆଲ ରହୁଥିଲା, ଆଜି ସେ ଆଉ ଘୁଷୁରିକି ଯିବେନି, କାରଣ ତାଙ୍କୁ ଘୁଷୁରିକି ନ ଯିବା ପାଇଁ ତାଙ୍କୁ ଗୋଟେ ଗାଡ଼ିର ବନ୍ଦୋବସ୍ତ କରାଯାଇଛି। କାଲିଠାରୁ ଏଭଳି ଘଟଣା ଘଟିବା ପରେ କାଲିଠାରୁ ମଧ୍ୟ ସେ ଯାହା ସମସ୍ତ ଅଧିକାରୀ ବ୍ଲକ ଏବଂ ପ୍ରଶାସନିକ ଅଧିକାରୀ ସମସ୍ତେ ଘରେ ପହଞ୍ଚିବା ପରେ ସେ ଘର ବନ୍ଦ ରଖି କାଲି ରହିଥିଲେ, କିନ୍ତୁ ଆଜି ତାଙ୍କ ପରିବାର ଲୋକ ଆସିବା ପରେ ତାଙ୍କୁ ଅନେକ ବୁଝାସୁଝା କରିବା ପରେ ଘରୁ ବାହାର କରିଥିଲେ ଏବଂ ତାପରେ ତାଙ୍କୁ ଯେଉଁ ହ୍ୱିଲ୍ ଚେୟାର ମାଧ୍ୟମରେ ତାଙ୍କୁ ବସେଇ ତାଙ୍କୁ ଆମେ ଦେଖୁଛେ ତାଙ୍କୁ।
ଓକେ, ଇଏ ମଧ୍ୟ ସେ ଦୁଇଟି ଚିତ୍ର ଯେଉଁ ଖବର ଆମେ ପ୍ରସାରଣ କରିଥିଲୁ, କେମିତି ଘୁଷୁଡ଼ି ଘୁଷୁଡ଼ି ବୃଦ୍ଧ ଜଣକ ଯାଉଥିଲେ ଏବଂ ଏ ଖବର ପ୍ରସାରଣ ପରେ ବର୍ତ୍ତମାନ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବୃଦ୍ଧଙ୍କ ଘରେ ପ୍ରଶାସନ ପହଞ୍ଚିଛି, ହ୍ୱିଲ୍ ଚେୟାର ଦିଆଯାଇଛି, ଘର ଉପରେ ପାଲ ପକାଯାଇଛି ଏବଂ ଆଗାମୀ ସମୟରେ ତାଙ୍କୁ ପକ୍କା ଘର, ବିଜୁଳି ସଂଯୋଗ, ତା ସହିତ ମେଡିକାଲ ସୁବିଧା ମଧ୍ୟ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ।